ଦେଖନ୍ତୁ, ଆଜି ଆମର ଯୋଉ ମହକିଲ ଅଛନ୍ତି ଦି ଜଣ ଯାକ, ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ପ୍ରଥମେ ଜଗବନ୍ଧୁଙ୍କୁ ପ୍ରଡ୍ୟୁସ କରାଯାଇଥିଲା। ତାଙ୍କୁ ଇଡି ରିମାଣ୍ଡରେ ନେବା ପାଇଁ ଯୋଉ ପ୍ରେୟାର କରିଥିଲା, ତାର ଆଜି ପ୍ରଡକ୍ସନ ଥିଲା ଏବଂ ହିୟରିଂ ମଧ୍ୟ ଥିଲା। ତ ଇଡି ତାକୁ ନେବା 15 ଦିନରେ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲା, ଯୋଉଟା ମାନ୍ୟବର ଅଦାଲତ 9 ଦିନ ପାଇଁ ଗ୍ରାଣ୍ଟ କରିଛନ୍ତି। ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ଆଉଥରେ ତାଙ୍କର ରିମାଣ୍ଡ ଅବଧି କାଲି ସରିଥିଲା, ତେଣୁକରି ଆଉଥରେ ପ୍ରଡକ୍ସନ କରାଯାଇଥିଲା ଆଜି ପାଇଁ। ଏଗେନ୍ ରିମାଣ୍ଡ ରେ ନେବା ପାଇଁ ପ୍ରେୟାର କରିଥିଲା ଇଡି 7 ଦିନର, ଯୋଉଟା କି 6 ଦିନ ପାଇଁ ଗ୍ରାଣ୍ଟ ହେଇଛି। ଆମେ ଯୋଉ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା ଇଡି କରିଥିଲା, ଆମେ ଅବଜେକ୍ସନ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯୋଉ ଇଣ୍ଟ୍ରୋଗେସନ ପିରିୟଡରେ କିଛି ମାଲାଫାଇଡ ଥିଙ୍ଗସ୍ ୱାଜ ହ୍ୟାପେନ୍। ତ ସେଇ ସବୁ ଜିନିଷ ଗ୍ରାଉଣ୍ଡ ଆମେ ରଖିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର 6 ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡ ଗ୍ରାଣ୍ଟ। ଆମେ ତ ଜଗବନ୍ଧୁଙ୍କର ଅଲରେଡି ହାଇକୋର୍ଟରେ ଜାମିନ ପାଇଁ ଫାଇଲ କରିଛୁ, ଯୋଉଟା ଖଣ୍ଡଗିରି କୋର୍ଟ ଇଏ। ଆଉ ଇଡିର ତ ଏଯାଏଁ ବର୍ତ୍ତମାନ ସୁଦ୍ଧା ଆଲିଗେସନ କିଛି ଇଏ ହେଇନାହିଁ ଏବଂ ଆମେ ସବୁ ମାଗିଛୁ ସାର୍ଟିଫାଇଡ କପି ସବୁ ଆସିସାରୁ, ଆସିଲା ପରେ ଆମେ ତାକୁ। ନାଇଁ, ମୁଁ ସେଇ କଥାଟା କହିଲି, ଯୋଉ ଜିନିଷଟା ଯେ ସେମାନେ କମିଶନରେଟ ପୋଲିସ ଯୋଉଟା ପ୍ରିଲିମ୍ ଫାଷ୍ଟ ଯୋଉ ଆପଣଙ୍କର ଯୋଉ ଦିଟା ଯାକ କେସ୍ ହେଇଛି ଖଣ୍ଡଗିରି ଆଉ ନୟାପଲ୍ଲୀରେ, ସେଇ କେସ୍ର ଯେ ଇନଭେଷ୍ଟିଗେଟିଂ ଏଜେନ୍ସି, ତ ସେମାନଙ୍କୁ କିଛି ସେଇ ସେତେବେଳେ ଆରେଷ୍ଟ କରିଥିଲେ ଅର୍ଚ୍ଚନାଙ୍କୁ। ତେଣୁକରି ସେଇ ସମୟରେ ଯୋଉ ତାଙ୍କର କିଛି ଡକୁମେଣ୍ଟାରୀ ଯୋଉ ସିଜର ହେଇଥିଲା କି ଯାହା ବି ସେତେବେଳେ ହେଇଥିଲା, ସେସବୁ ଜିନିଷ ତଥ୍ୟ ମାଗିଥିଲା ଇଡି, ତାକୁ ହସ୍ତାନ୍ତର କରିନଥିଲା। ଟାଇମ୍ ନେଇଥିଲା, ହସ୍ତାନ୍ତର କରିବା ପାଇଁ ଟାଇମ୍ ନେଇଥିଲା ଇଏ କମିଶନରେଟ ପୋଲିସ, ଯୋଉଟା ସେ ଆଜି ହସ୍ତାନ୍ତର କରିଛନ୍ତି ଏବଂ ସେଇ ତାଙ୍କର ଇନଭେଷ୍ଟିଗେସନ ପାର୍ଟରେ ଦରକାର ଅଛି, ତେଣୁକରି ସେମାନେ ରିମାଣ୍ଡ ପାଇଁ ଏଗେନ୍ ଆପ୍ଲାଏ କରିଥିଲେ ମାନ୍ୟବର ଅଦାଲତଙ୍କ ପାଖରେ। ଆଉ ସେମାନେ ଯେବେଠୁ ତାଙ୍କର ଆରେଷ୍ଟ ଦେଖେଇବେ ସେମାନେ, ଆଜି ଆମେ ବି ତଥ୍ୟ ପାଇଛୁ ଯେ ଆଜି ସେମାନେ ଆରେଷ୍ଟ ଦେଖେଇଛନ୍ତି। ବାକି ଫର୍ଦର ଜିନିଷ ସବୁ ଆମେ କପି ପାଇଲା ପରେ ଏକା କହିବୁ। ଆମେ ତ ପ୍ରଥମରୁ ସେ ଜିନିଷ କରୁଛୁ ଯେ ଆମେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଏବଂ କରୁଛୁ ମଧ୍ୟ। କାହିଁକିନା ଯଦି ଆମେ କରୁନୁ, ତାହେଲେ କୋର୍ଟରେ ସେମାନେ ଇଡି ଦେଇଥାନ୍ତା ତାର ଇଏ। ତେଣୁକରି ଇଡି ତ ସେମିତି କିଛି ଦେଇନି ଆଲିଗେସନ। ତେଣୁକରି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଆଉ ଆଗାମୀ ଦିନରେ ମଧ୍ୟ ଯାହା ବି ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ।